ଭରତପୁରରେ ପୋଲିସ ଏସ୍ଆଇଙ୍କୁ ମାଡ଼ ଘଟଣାରେ ଦୁଇ ଗିରଫ। ଗିରଫ ଦୁଇ ଅଭିଯୁକ୍ତ ମାମା ବେହେରା ଓ ଖଲେଶ୍ୱରୀ ବେହେରା ବୋଲି ଜଣାପଡ଼ିଛି। ତେବେ ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଫେରାର ରହିଛନ୍ତି। ଗତ ଗୁରୁବାର ରାତିରେ ଭରତପୁର ଥାନା ରମଣୀ ସାହିରେ ଏକ ଘରଭଡ଼ା ବିବାଦକୁ ନେଇ ପୋଲିସ ପହଞ୍ଚିଥିଲା। ଗଣ୍ଡଗୋଳ ଅଟକାଇବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ ପିସିଆର୍ ଡ୍ୟୁଟିରେ ଥିବା ପୋଲିସ। ତେବେ ଏସ୍ଆଇ ପ୍ରଫୁଲ୍ଲ କୁମାର ପରିଡ଼ାଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ ଆକ୍ରମଣକାରୀ। ପୋଲିସ ବର୍ତ୍ତମାନ ମାମଲାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ତେବେ ଗିରଫ ଦୁଇ ଅଭିଯୁକ୍ତ ମାମା ବେହେରା ଏବଂ ଖଲେଶ୍ୱରୀ ବେହେରା ବୋଲି ଜଣାପଡ଼ିଛି। ଏସ୍ଆଇଙ୍କୁ ମାଡ଼ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଘଟଣାରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ଧରିବା ପାଇଁ ତଦନ୍ତ ଜାରି ରହିଛି। କିନ୍ତୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ତଥ୍ୟ ସାମ୍ନାକୁ ଆସୁଛି। ଭରତପୁରରେ ପୋଲିସ ଏସ୍ଆଇଙ୍କୁ ମାଡ଼ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ମାମା ବେହେରା, ଖଲେଶ୍ୱରୀ ବେହେରା ବୋଲି ଜଣାପଡ଼ିଛି। ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଫେରାର ରହିଥିବା ବେଳେ ସେମାନଙ୍କୁ କିଭଳି ଭାବରେ ଧରାଯାଇପାରିବ ସେ ନେଇ ତଦନ୍ତ ଜାରି ରହିଛି। ତେବେ ଘରଭଡ଼ା ବିବାଦ ସାମ୍ନାକୁ ଆସିଥିଲା। ଘରଭଡ଼ା ବିବାଦକୁ ନେଇ ପିସିଆର୍ ଟିମ୍ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଏହି ଆକ୍ରମଣ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଯେଉଁମାନେ ଫେରାର ରହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ଏବଂ ସେମାନଙ୍କୁ ଧରିବା ପାଇଁ ତଦନ୍ତ ବର୍ତ୍ତମାନ ଜୋରସୋରରେ ଚାଲିଛି।